ଓଡ଼ିଶାର କ'ଣ ହେବ? ଚାରଣା ବାରଣା ହେବ। ଓଡ଼ିଶା ନୁହଁ, ସାରା ପୃଥିବୀ। ଟେକ୍ନୋଲୋଜି କ'ଣ କରିବ?
ମଙ୍ଗଳରେ ରହିବାକୁ।
ମଙ୍ଗଳ ତ ଗ୍ରହକୁ ତ ଛିଣ୍ଡେଇ ପକେଇ ପ୍ରଭୁ ଟାଣିକି ମଙ୍ଗଳରେ ରହିବୁ। ଗ୍ରହ ରହିବ ସଫା, ଗ୍ରହ ପଳେଇ ଆସିବ ମଞ୍ଚକୁ। ଗଡ଼ ହେଉଛନ୍ତି ଅଲମାଇଟି, ଅଲମାଇଟି। ହଁ, ସବୁ ଜଳସ୍ଥଳ ଆକାଶ ତିନି ପୁରର ମାଲିକ। ଶିବ ମରନ୍ତି? ଇଏ ସବୁ ମରନ୍ତି, ସିଏ ମରନ୍ତିନି, ଅମର। ଜୀବଂ ଶିବଂ ପରମ ଶିବଂ। ଏ ଜୀବଟା ହେଉଛି ଶିବ। କିଏ ମାଇ ବନ୍ଧୁକ ଦେଖାଉଛନ୍ତି, ଇଏ ଦେଖାଉଛନ୍ତି ପରମାଣୁ। ତ ଅଣୁ ପରମାଣୁ ଭିତରେ ଅଛି। ଋଷିମୁନି ସବୁ ନାହାନ୍ତି, ପଳେଇଗଲେ। ଯେତେବେଳେ ସମୟ ହେଇଯାଉ, ମୁଁ କାମ ସବୁ ସରୁ, ମୁଁ ଏଇଠି ସମାଧି ଯୋଗ କରି ଦେଖେଇଦେବି। ଦେହ ତ୍ୟାଗ କରି ପଳେଇବି। ଲୋକଙ୍କୁ ଡାକିବି, ସବୁ ଆସିବେ ଏଠି, ମୁଁ ଦେହ ତ୍ୟାଗ କରିବି। ଛେଳି ଖାଇବୁ, ଛେଳି ମାଂସ, ତାପରେ ମାଛ ଖାଇବ, ଆଉ ମାଂସ ଖାଇବ।
ଡକ୍ଟର କହୁଛନ୍ତି ଆଜ୍ଞା।
ମାଛ କହୁଛନ୍ତି କ'ଣ? ସେଟା ଋଷିମୁନି ଲେଖିଛନ୍ତି ଖାଇବ। ଋଷିମୁନି ସବୁ ଖାଆନ୍ତି ମାଂସ ଆଗେ।
ଅନେକ ଲୋକ କହୁଛନ୍ତି ଯେ ଦେଖନ୍ତୁ, ଇଏ ତ ହବାର ଅଛି, ତେଣୁ ହବ ନିଶ୍ଚୟ, ଯାହା ହେଉଛି ହବ, ହେଉଛି, କିଛି କଥା ନାହିଁ। ବା ମାଳିକା ଲେଖା ହେଇଛି, ଶାସ୍ତ୍ର ଲେଖା ହେଇଛି, ଯାହା ତ ହବାର ଅଛି ଅଛି, ହଉ ଘଟୁଛି। ହେଲେ ଏଗୁଡ଼ା ସବୁ ମାନେ ଏମିତି ପ୍ରଚାର କରିବା, ଏଗୁଡ଼ା ଲୋକଙ୍କୁ ଡରେଇବା ସବୁ କାରଣ କ'ଣ?
ଡରା ଡରି ନୁହଁ, ଶୁଣନ୍ତୁ, ଡରା ଡରି ନୁହଁ। ଇଏ ମହାପୁରୁଷଙ୍କ ବହୁତ ଲୋକ ଭକ୍ତ ଆଇଛନ୍ତି। ଖାଲି କ'ଣ ଗୋଟିଏ ମହାପୁରୁଷ ଏଇମାନେ ପଞ୍ଚସଖା ଆଇଛନ୍ତି, ଆଉ କିଏ ଆସିନାହାନ୍ତି? 1,46,000 ମହାପୁରୁଷ ଆଇଛନ୍ତି। ସବୁ ଦେବାଦେବୀ ଆଇଛନ୍ତି, ଠାକୁର ପ୍ରାୟ ଠାକୁର ଆଇଛନ୍ତି। କିନ୍ତୁ କିଏ ଯେତେବେଳେ ଭୋକ କରୁଛି, ତମେ ଖାଇବନି? ସେ ଇଏ ମାଧବ ଖୁଦ କୁଣ୍ଡା ଯିବେ ଖାଇ। ଭଗବାନ ଯେଉଁଠି ଜନ୍ମ ହେବେ, ଲେଖା ହେଇଛି, ଭାରି ଗରିବ ଘରେ ଜନ୍ମ ହେବେ। ଭଗବାନ ଲେଖା ହେଇଛି, କହିଲା ସମ୍ବଳ ବାସୀ ନରଗଣ ନ ଜାଣିବେ ସେ ନାରାୟଣ, କେହି ତାହାଙ୍କୁ ନ ଚିହ୍ନିବେ, ମନରେ ବାଣ ମାରୁଥିବେ। ଭୀମ ଭୋଇ ଲେଖିଛନ୍ତି ଏକଥା। ଆଉ ମାଳିକାକୁ ମୁଁ କହୁଛି ବେଶ କରିକି, ତେଣିକି କିଏ ହେଇଥାଉ କିଏ ନ ହେଇଥାଉ, ସେଥିରେ ଆମର କିଛି କହିବାରେ ନାହିଁ। ତମେ ତ ମାଳିକା ବିଷୟରେ ଆଇଲ, ଗୋଟେ ପଚାରିଲ, ମୁଁ ସେଇ ହିସାବରେ ବହି ମାନେ କାଢ଼ିଲି, ପଢ଼ିଲି।
ଆଚ୍ଛା, ବର୍ତ୍ତମାନ ଆପଣ ତ କହିଲେ ସେ ବିଷୟରେ, ସାମାଜିକ ସ୍ତରରେ ବା ଆର୍ଥିକ ସ୍ତରରେ, ରାଜନୈତିକ ସ୍ତରରେ ଓଡ଼ିଶା ଏବଂ ଦେଶର ପରିସ୍ଥିତି ଆଗରେ କ'ଣ ଘଟିବ?
ଓଡ଼ିଶାର କ'ଣ ହେବ? ଚାରଣା ବାରଣା ହେବ। ଓଡ଼ିଶା ନୁହଁ, ସାରା ପୃଥିବୀ।
ଜନସଂଖ୍ୟା ନା କ'ଣ?
ସବୁ ସଂଖ୍ୟା ଯାହା ଚାହିଁବ ତାହା ହେବ।
ଜନସଂଖ୍ୟା ତ 800 କୋଟି ହେଲେଣି।
ହେଲେ ଗଳି ପଡ଼ିବ 2 ମିନିଟ୍ରେ। ତାଙ୍କର କ'ଣ ଅଛି? ଭଗବାନଙ୍କର କ'ଣ ତବି ପଡ଼ିଛି? କାହିଁ ଆମେ କାହିଁ ସେଗୁଡ଼ା ଡରିବାକୁ ଯିବା?
ବର୍ତ୍ତମାନ ତ ଟେକ୍ନୋଲୋଜି ଗୋଟେ ଡେଭଲପ ହେଲାଣି।
ଚୋପା କରିବ ଟେକ୍ନୋଲୋଜି କ'ଣ କରିବ?
ମଙ୍ଗଳରେ ରହିବାକୁ।
ମଙ୍ଗଳ ତ ଗ୍ରହକୁ ତ ଛିଣ୍ଡେଇ ପକେଇ ପ୍ରଭୁ ଟାଣିକି ମଙ୍ଗଳରେ ରହିବୁ। ଗ୍ରହ ରହିବ ସଫା, ଗ୍ରହ ପଳେଇ ଆସିବ ମଞ୍ଚକୁ। ସ୍ୱର୍ଗ ବାର ହାତ ହେବ, ଉଜାଣି କରିଦେବେ, ତଳ ଉପର କରିଦେବେ ସବୁ। ଆଉ କ'ଣ ତମେ ସବୁ ପାହାଡ଼ ପର୍ବତ ବୋହି ନେଇଯାଇଛ, ମନେ ମନେ ଆଖୁ ଖାଉଛ, ଏଇଠି ଆମେ ରହିବୁ ଘର କରି ଚନ୍ଦ୍ର ମଙ୍ଗଳରେ, କିଛି ହେବନି। ସେ ମଙ୍ଗଳ ଆଗେ ରହିବ ନା ଆଉ ନଙ୍ଗଳ ବୁଲିବ ସେଠି ଅଳ୍ପ ଦିନ ଭିତରେ।
ହେତୁବାଦୀ କହୁଛନ୍ତି ଏଗୁଡ଼ା ସବୁ ବେକାର କଥା।
ବେକାର କଥା।
ଇଏ ସବୁ
ହେତୁବାଦୀ ସେ କାହା ବିଷୟ କହିବା ଠିକ ନୁହଁ। ବେକାର ହେଇଥିଲେ ହେଇଥିବ। ଯାଦୃଶୀ ଭବନ ଯସ୍ୟ ସିଦ୍ଧିର୍ ଭବତି ତାଦୃଶ୍ୟମ।
ନା, ଯଦି ବେକାର ତାହେଲେ ଏ ଯୋଉ ଗ୍ରନ୍ଥ ମାନେ କ'ଣ, ଏ ଯୋଉ ହଜାର ହଜାର ସଂଖ୍ୟାର ଗ୍ରନ୍ଥ ଲେଖା ହେଇଛି କ'ଣ ମିଛ?
ହେତୁବାଦୀ ଯେ ତାଙ୍କ କଥା କହୁଛନ୍ତି, ଆମ କଥାଟା ସତ୍ୟ, ତାହେଲେ ହେଇଥିବ ସତ୍ୟ। କାହା କଥା ବି ଐତିହାସିକ ମାନେ ଯାହା ଲେଖିଛନ୍ତି ସିଏ ବି ଭୁଲ ନୁହଁ, ସାଇଣ୍ଟିଷ୍ଟ ଯାହା ଲେଖିଛନ୍ତି ସିଏ ବି ଭୁଲ ନୁହଁ। ତମ ବ୍ଲଡ଼ରେ ଏତେ ଇଏ ଅଛି, ପାଣିରେ H2 ଅଛି, H2 oxygen and hydrogen, ସିଏ ବି ଠିକ୍। କିଏ କହୁଛି ଏଇଟା ପାଣି, ସିଏ କହୁଛନ୍ତି ଏଇଆ ଏଇଆ ତ ଆଉ କ'ଣ ତାଙ୍କର। ଆମର ହେଉଛି 26, ତାଙ୍କର 26ଟା ଅକ୍ଷର, ଆମର ହେଉଛି 49 ଅକ୍ଷର, 50 ଅକ୍ଷର 49 ହେଇଛି। ଆଉ ଆମର ଏତେ ଖୋଜିବାରେ କ'ଣ ଅଛି? ମୋ ବାପା ହେଉଛି ବାପା, ମୁଁ ଡାଡି ଡାକେ ନା କି ମମି ଡାକେ ନା। ମୋ ବୋଉକୁ ବୋଉ, ବାପାକୁ ବାପା। ତେଣୁ ଆମେ ବାପା ବୋଉର ଛୁଆ, ଆମେ ଡାଡି ମମି ଛୁଆ ନୁହଁ ଯେ ଆମେ ଏସା ତେସା କହିବୁ।
ଆଚ୍ଛା, ଭଗବାନ କହିଲେ କ'ଣ କୃଷ୍ଣ, ବିଷ୍ଣୁ ବା ରାମ, ହନୁମାନ, ଏ ଭଗବାନ କହିଲେ ଏଇ ଜିନିଷ ନା ଗୋଟେ ଶକ୍ତି, ଅଲ୍ ମାଇଟ୍ ଶକ୍ତି ଗୋଟେ ପାୱାରଫୁଲ?
ସେଇଥିରେ ଅଛି। ଗଡ଼ ହେଉଛନ୍ତି ଅଲମାଇଟି, ଅଲମାଇଟି। ହଁ, ସବୁ ଜଳସ୍ଥଳ ଆକାଶ ତିନି ପୁରର ମାଲିକ, ବୁଝିଲା କି? ସିଏ ହେଉଛନ୍ତି ମାନେ ସବୁ ଗୋଟେ ବିନ୍ଦୁ, ଅଣୁ, ଅଣୁର ଇଏ ତ ସାଧାରଣ ଅଣୁ, ସିଏ ତାର ଅଣୁର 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 ପୁରା ଅଣୁ, ମାନେ ଅଦୃଶ୍ୟ ଅଣୁ ସିଏ ଆହୁରି ନ୍ୟୁଟନ ସେ ତା ଉପରେ ନାଇଁ। ଅଣୁ ତ ନ୍ୟୁଟନ ପ୍ରୋଟନ ମଝିରେ ରହୁଛି। ବିଷ୍ଣୁ କୃଷ୍ଣ ମହାବିଷ୍ଣୁ ପ୍ରଭ ବିଷ୍ଣୁ ମହେଶ୍ୱର। ପ୍ରଭୁ ବିଷ୍ଣୁ ହେଉଛନ୍ତି ମହେଶ୍ୱର। କିଏ ନା ସମିତି ପ୍ରଭୁ ହେଉଛନ୍ତି ମହେଶ୍ୱର ଶିବ। ଏ ଯେଉଁ ବ୍ରହ୍ମା ବିଷ୍ଣୁ ଶୋଇନାହାନ୍ତି, ତାଙ୍କ ଉପରେ ହେଉଛନ୍ତି ଶିବ ହେଉଛି ବଡ଼। ଅନେକ ରୂପ ଦୈତାତକ ନମାମି ପୁରୁଷୋତ୍ତମ।
ସିଏ ହେଉଛନ୍ତି ପୁରୁଷୋତ୍ତମ। କାହିଁକିନା ଶିବ ମରନ୍ତି, ଇଏ ସବୁ ମରନ୍ତି, ସିଏ ମରନ୍ତିନି, ଅମର। ଜୀବଂ ଶିବଂ ପରମ ଶିବଂ। ଏ ଜୀବଟା ହେଉଛି ଶିବ, ତା ଭିତରେ ଜଣେ ଶିବ ଅଛନ୍ତି। ଏଇ କୋଉଠି ଅଛନ୍ତି ନା 16 ବୈକୁଣ୍ଠେ ବିଷ୍ଣୁ ସାର ସମୀର ମୂଳ ସୂତ୍ରଧର।
ଶିବ ଚାଲିଗଲେ ସବୁ।
ସେ ସମୀର ଛାଡ଼ିଛନ୍ତି ପବନ, 16ଟା ବୈକୁଣ୍ଠ ଉପରେ ଅଛନ୍ତି। ସବୁ ସୂତ୍ରରେ ଅଛି, କିଛି ନାହିଁ, ବନ୍ଧା ହେଇଛି ସୂତ୍ର। ଏଇ ସୂତ୍ର ଅଛି, ମନ ପବନ ସୂତ୍ର, ଏଇଠି କ୍ରିୟା କରିବ, ସୃଷ୍ଟିରେ ସେ କ୍ରିୟା ହେବ। ମନେ ରଖିଥା। କିଏ ମାଇ ବନ୍ଧୁକ ଦେଖାଉଛନ୍ତି, ଇଏ ଦେଖାଉଛନ୍ତି ପରମାଣୁ, ତ ଅଣୁ ପରମାଣୁ ଭିତରେ ଅଛି। ଋଷିମୁନି ସବୁ ନାହାନ୍ତି, ପଳେଇଗଲେ। କହିବା କଥା ନା ଏତେ ବଡ଼ କଥା। ଅଣୁ ପରମାଣୁ ତମ ଭିତରେ ଖଞ୍ଜା ହେଇଛି, ପରମ ତମ ଭିତରେ ଅଛି, ଜୀବ ପରମ ଏଇଠି ଖେଳ ଚାଲିଛି, ବୁଝିଲ? କେତେବେଳେ ସମୟ ହେଇଯାଉ, ମୁଁ କାମ ସବୁ ସରୁ, ମୁଁ ଏଇଠି ସମାଧି ଯୋଗ କରି ଦେଖେଇଦେବି, ଦେହ ତ୍ୟାଗ କରି ପଳେଇବି। ଲୋକଙ୍କୁ ଡାକିବି, ସବୁ ଆସିବେ, ଏଠି ମୁଁ ଦେହ ତ୍ୟାଗ କରିବି। ସେ ସମୟରେ କେମିତି ସବୁ ଯାଆନ୍ତି ସ୍ୱର୍ଗକୁ ସବୁ ଦେଖେଇଦେବି, ବାଟ କହି ବସେଇଦେବି, ଦେଖ ଫଟୋ ଉଠେଇବ, ମୁଁ ଯିବି ଉପରକୁ।
ଫେର ପରେ ଆସିପାରିବ?
ଆଉ କାଇଁ ଆସିବି? ପଳେଇଯିବି ସିଆଡ଼େ, ଆସିବି କାଇଁ? ମୋର ଏଠି କ'ଣ କାମ ଅଛି ହେଙ୍ଗୁ?
ନିଜ ଇଚ୍ଛାରେ ଆପଣ
ନିଜ ଇଚ୍ଛାରେ ଯାଇହବ ଘଟ ତେଜିକି। କ'ଣ ତା ଦେହରେ ଅଛି କି? ତାକୁ ଆମେ ଚିହ୍ନିଛୁ। କହିଲା ଯାଉଛି ଆସୁଛି ବାରଣ ନଉଛି, ଯାଉଛି ଆସୁଛି ବାରଣ ନଉଛି, ତାକୁ ତୁହି ଦିନେ ଚିହ୍ନିଲୁ ନାହିଁ, ଭଜ ମନ କଳା ନାହିଁ, ଭଜିଲେ ତୋ ଦୁଃଖ ରହିବ ନାହିଁ, ଭଜ ମନ କଳା ନାହିଁ। କଳା ନାହିଁ ତ ଦିନେ ଭଜିଲୁ, ଆଉ ଭଜିଲେ ତ ଦୁଃଖ ରହିବ କାହିଁକି? ଆଉ ଗୋଟେ କଥା ମୁଁ କହେ କି ସରକାର ଦଉ କି ନ ଦଉ ସେଗୁଡ଼ାରେ କିଛି ଆପତ୍ତି ନାହିଁ। କହିଲା ଯାହା ମାତା ରାଜରାଜେଶ୍ୱରୀ ତା ପୁଅ ନୁହଁ ଦାଣ୍ଡର ଭିକାରୀ, ମନେ ରଖିତା। ଯଦି ମୋ ମା ରାଜରାଜେଶ୍ୱରୀ ଅଛି, ମା ପାର୍ବତୀ ସ୍ୱୟଂ ଅଛି, ମୁଁ ଯଦି ଖାଇବାକୁ ମାଗିବି ସେ ଦବନି? ମାଟା ତା ପୁଅ ଜନ୍ମ କରିଛି, ମୁଁ କେଉଁଠି ଖାଇଛି କେଉଁଠି ନ ଖାଇଛି ସେ ଜାଣିନି, ନଦେଲେ ପାଣି ପିଇକି ରହିବି। ମୋତେ କହୁଛନ୍ତି ତମର ତ ଏତିକି ପଇସା, ସେ କେମିତି ରହିବ? ମୁଁ କହିଲି ରାଜରାଜେଶ୍ୱରୀ ଜାଣିଛନ୍ତି, ଆମେ ତ ଫୁଲ ବାବାଜୀ ନୁହଁ, ହିଳି ହିଳି କହିକି ତାଙ୍କ ଆଡ଼େ ଆଡ଼ୁ ସାଡ଼ୁ କହିବୁ, କହିଲେ ଲୋକ ଖରାପ ହେବେ, କହିବା ବହୁତ ବଡ଼ କଥା କହୁଛି, ଛୋଟ ମୁହଁରେ ବଡ଼ କଥା। କିନ୍ତୁ ଭିତରକୁ ଆମେ ଚିହ୍ନିଛୁ। ହାଡ଼ିଦାସ କହିନାହାନ୍ତି, କହିଲେ କାୟା ଦେବତାକୁ ମନରେ ତୁହି ଚିହ୍ନିଲୁ ନାହିଁ, ମିଛରେ ବାଇଆ ହେଉଛୁ ଦାରା ସୁତକୁ ପାଇ, ଖଣ୍ଡି ଯିବ ତୋର ଦୁର୍ଗତି ଖଟ ଚେତନା ଘରେ, ଠାକୁର ଯହିଁଟି ବିଜୟ ପ୍ରଭୁ ଜଗୁ ସୋଦରେ। ତୋ ଭିତରେ ବା ଠାକୁର ଅଛନ୍ତି, ଆଉ ଠାକୁର ଠାକୁର କ'ଣ ହେଇ ଖୋଜୁଛୁ? ଇଏ ଘଟକୁ ନ ଚିହ୍ନି ଚାରିଆଡ଼େ ଭ୍ରମୁଛନ୍ତି ପ୍ରାଣୀ।
ଆଚ୍ଛା ଦେଖନ୍ତୁ, କିଛି ଲୋକ କୁହନ୍ତି ଯେ ଖାଇବା ପିଇବାକୁ ନେଇ ତର୍କ କରନ୍ତି ଯେ ଅମକ ଖାଇବନି, ସମକ ଖାଇବନି, ଏ ଜିନିଷ ଖାଇବନି, ଏଗୁଡ଼ା ଖାଇଲେ ସବୁ ସେ ପାପ, ଏଗୁଡ଼ା ଖାଇଲେ ସେ ପୁଣ୍ୟ। ଆପଣ ଦେଖନ୍ତୁ, ବିଜ୍ଞାନ ଯଦି ଆମେ ଦେଖିବା, ଦହିରେ ମଧ୍ୟ ଦେଖନ୍ତୁ, ଗୋଟିଏ ଗିଲାସ ଦହିରେ ଆଜ୍ଞା 20,000 କୋଟି ବ୍ୟାକ୍ଟେରିଆ ଅଛନ୍ତି ଗୋଟିଏ ଗିଲାସ ଦହିରେ। ତାକୁ ଯଦି ଆମେ ପିଉଛେ, ଆମ ପେଟ ଭିତରକୁ ଯାଉଛନ୍ତି ବ୍ୟାକ୍ଟେରିଆ। ଆପଣ ଯେଉଁ ଜାଣିଥିବେ, ସେ ବ୍ୟାକ୍ଟେରିଆ ଆମ ଶରୀର ଭିତରକୁ ଯାଉଛନ୍ତି। ଆପଣ ଯଦି ଦେଖିବେ ମାଇକ୍ରୋସ୍କୋପରେ ଦେଖିବେ, କୋଟି କୋଟି ସଂଖ୍ୟାରେ ବ୍ୟାକ୍ଟେରିଆ ଅଛନ୍ତି। କିନ୍ତୁ ତାକୁ ଖାଇଲେ ଲୋକ ପାପ ହେଉନି। ଆପଣଙ୍କର ଘିଅ ତାଙ୍କର ମୃତ ଶରୀରରୁ ଅଂଶରୁ ଯେଉଁ ବାହାରେ ଯେଉଁ ଇଏ ଲାଳ ଅଂଶ ବା ଯେଉଁ ଚର୍ବି ଆସିବ, ତେଲ ଜିନିଷ ବାହାରେ, ସେ ହେଉଛି ଘିଅ। ତେଣୁ ତାକୁ ଖାଇଲେ ପାପ ନାହିଁ। କ୍ୟାପସୁଲ୍ ଆପଣ ଖାଉଛନ୍ତି, ଆପଣ ଗ୍ୟାସ୍ ଟ୍ୟାବଲେଟ୍ ଖାଉଛନ୍ତି, ବିଭିନ୍ନ ପ୍ରକାର କ୍ୟାପସୁଲ୍, ତାକୁ ପାପ ନାହିଁ। କିନ୍ତୁ ଜଣେ ଲୋକ ଯଦି କିଛି ତାର ଯଦି ଖାଉଛି, ତା ମନ ଇଚ୍ଛା ହେଉଛି, ତାହେଲେ ସେ ପାପ ହେଇଗଲା, ଇଏ ହେଇଗଲା। ଆଚ୍ଛା, ଅରିଜିତ ଦାସ ତ ସେଠି ଆଜି ବି ଅରିଜିତ
ଦାସ ରାମଚନ୍ଦ୍ର ରାମା ଭଣ୍ଡାରୀ। ଶୁଣନ୍ତୁ, ଖାଦ୍ୟଟା ଆପରୁଚି ଖାନା ପରରୁଚି ପିନ୍ଧନା। ତମକୁ ଯାହା ରୁଚିଲା ଖାଇବ, ଯାହା ନ ଯାହା ରୁଚିଲା, ଯେମିତି ପର ଯାହା କହିବେ ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ସାର୍ଟଟା ପିନ୍ଧ।
ଏମାନେ କହୁଛନ୍ତି ପାପ ବୋଲିକି।
କେଉଁମାନେ?
ଯେଉଁମାନେ ସବୁ
ନା ନା, ସେଇଟା ତମକୁ ଡରା ହେଇଛି। କ'ଣ ଶାସ୍ତ୍ର ଦିଆ ହେଇକି ଡରା ହେଇଛି କ'ଣ? ଲକ୍ଷ୍ମୀ ପୁରାଣରେ ଯଦି ଦେଖିବ, କଥା କୋଉ କୋଉ କର କର ଯିଏ ହସେଇ ଗୁରୁବାରେ ଗୁରୁବାରେ ଯିଏ ନଖ ମୁନେ ଭୂମି ବିଦାରଇ, ସେ ସବୁ ତମ ହିତ ପାଇଁ ସବୁ ଲେଖା ହେଇଛି, ଲକ୍ଷ୍ମୀଙ୍କ ନାଁ ଦିଆହେଇଛି। ଆଉ ଏଇ ଯେଉଁ ପିମ୍ପେଇ ଶ୍ରାଦ୍ଧ ଯେଉଁ ଅମାବାସ୍ୟାରେ ପିତୃ ଶ୍ରାଦ୍ଧ ନ କରଇ, ଗୋବର ପାଣିରେ ଯେ ଘର ନ ନିପଇ, ହଁ, ଦିନ 4 ଘଡ଼ି 10 ଘଡ଼ି ଯାକେ ଯିଏ ଶୁଅଇ, ହଁ, ଆଉ କେତେ ସବୁ ଶାସ୍ତ୍ର ସବୁ ଲେଖା ହେଇଛି।
ମଣିଷକୁ ମାନେ କ'ଣ
ମଣିଷକୁ ଶାସ୍ତ୍ର ମାଧ୍ୟମରେ ଲକ୍ଷ୍ମୀ ଛାଡ଼ିଯିବେ, ଅମୁକେ ହବ ଧମକେ ହବ, ସେ ସବୁ କର୍ମଠ କରିବାକୁ ଶାସ୍ତ୍ର ଲେଖା ହେଇଛି।
କର୍ମଠ କରିବା ମୁଁ ବି ଏଇ କଥା ଜଣକୁ କହିଦେଲି।
ଆଚ୍ଛା, ଆଉ ଗୋଟେ କଥା, ତମେ ଯେଉଁ ଖାଦ୍ୟ ଖାଉଛ, ଖାଦ୍ୟ ଖାଦ୍ୟ ହେଉଛି ରାଜସିକ, ତାମସିକ ଆଉ ସାତ୍ୱିକ। ସାତ୍ୱିକ, ରାଜସିକ, ତାମସିକ। କିନ୍ତୁ ଆଇଁଷ ଖାଉଥିବା ଲୋକ ଦେଖ, ତା ଦାନ୍ତ ଗୋଜିଆ। ବାଘ ଫାଗ କୁକୁର ତାଙ୍କ ଦାନ୍ତ କୋଉ ଭଳିଆ? ସବୁ ଗୋଜିଆ ଦାନ୍ତ। ମାଉଁସ ଫାଉଁସ ଭିଡ଼ି ଖାଆନ୍ତି ସେ, ବୁଝିଲେ କି? ଶାଗୁଣା ଥଣ୍ଟ କେମିତି ବଙ୍କୁରା, ବୁଝିଲେ କି? ଯେଉଁଗୁଡ଼ା ସବୁ ମାଂସାଶୀ ଲୋକ ଦେଖିବ, ତା ଦାନ୍ତ ଗୁଡ଼ା ସବୁ ଗୋଜିଆ ବଙ୍କରା। ଆଉ ଯେ ସାଧା ସିଧା ଗାଈ ଗୋରୁ ଭଳିଆ ଲୋକ, ତା ଦାନ୍ତ ସବୁ ଚଉଡ଼ା ଚଉଡ଼ା। ଶାଗ ସବଜି ମିଠା ଫିଠା ଖାଇବାକୁ ସେମାନେ ଭଲ ପାଆନ୍ତି।
ଆଚ୍ଛା, ମାଙ୍କଡ଼ ତ ଆଜ୍ଞା କିଛି ଖାଏନା, ତାହେଲେ ତା ଦାନ୍ତ କାହିଁକି ଚାରିଟା ଦାନ୍ତ, ସାନ ଦାନ୍ତ ବଡ଼ ବଡ଼?
ତାର ବଡ଼ ଦାନ୍ତ ହେଉଛି ସେ ଯେଉଁ କାମୁଡ଼ି ପୋକ, ମାନେ ଇଏକୁ, ମାନେ ଯେଉଁ ଧର ନଡ଼ିଆ ଖାଇବ କି ଧର ଅମୃତଭଣ୍ଡା ଖାଇବ, କଞ୍ଚା ଅମୃତଭଣ୍ଡା କେମିତି ଖାଇବ? ତାକୁ ସେ ବଡ଼ ଦାନ୍ତ ନ ପକେଇଲେ ଫୁଟେଇ ଫୁଟେଇ ଖାଇବ କେମିତି ଦାନ୍ତରେ? ସବୁ ଦାନ୍ତ କ'ଣ ତାର ଗୋଜିଆ? ପ୍ରାୟ ଲୋକ ଆଗ ଦାନ୍ତ ସବୁ ଗୋଜିଆ କୁକୁର ଫୁକୁରଙ୍କର। କଣ ଦାନ୍ତ ଅଛି ଆମର? କ'ଣ କଣ ଦାନ୍ତ ଗୋଜିଆ ନାଇଁ କି? କିନ୍ତୁ ଆମର କ'ଣ କୁକୁର ଦାନ୍ତ? କୁକୁର ତେଣୁ ଦାନ୍ତ ଉଭୟଚର ଦାନ୍ତ। ହଁ, ଗୋଟେ ଜିନିଷକୁ ଫୁଟେଇବ, କଣ ଦାନ୍ତରେ ପକେଇବ। ଆଉ ସବୁ
ଆକ୍ଚୁଆଲି ଆକୁ ଖାଇଲେ ନାଇଁ ପାପ, ଯୋଉ ପାପ ଆମେ କହୁଛେ, ପାପକୁ ଦେଖିବା ନା ଗୋଟେ ବଡି, ମଣିଷର ଗୋଟେ ବଡି ଶରୀରକୁ ଦେଖିବା? ଯୋଉ ଡକ୍ଟର କହୁଛି ତୁମେ ଯଦି ତାକୁ ନ ଖାଇବ ତୁମେ ମରିଯିବ, ତୁମ ଖାଇବା ଅତି ଆବଶ୍ୟକ।
ବେଶୀ ଖାଇଲେ ଅସୁର ଭୋଜନ।
ନାଇଁ, ବେଶୀ ବର୍ତ୍ତମାନ ଡକ୍ଟର ବି କହୁଛନ୍ତି ବେଶୀ ଖାଇବା।
ଖାଇବନି କାହିଁକି? ନାଇଁ, ଶୁଣ, କାହିଁକି ସେ କହିଛନ୍ତି ଛେଳି ଖାଇବୁ, ଛେଳି ମାଂସ, ତାପରେ ମାଛ ଖାଇବ, ଆଉ ମାଂସ ଖାଇବ।
ଡକ୍ଟର କହୁଛନ୍ତି ଆଜ୍ଞା।
ମାଛ କହୁଛନ୍ତି କ'ଣ? ସେଟା ଋଷି ମୁନି ଲେଖିଛନ୍ତି ଖାଇବ। ଋଷି ମୁନି ସବୁ ଖାଆନ୍ତି ମାଂସ ଆଗେ। ଆଉ ମୃଗ ମାଂସ, ଗଣ୍ଡା ମାଂସ କାହିଁ ମାରୁଥିଲେ? ସେ କୁକୁଡ଼ା ମାରି ଖାଉଥିଲେ? ଋଷି ମୁନି ଲେଖିଛନ୍ତି କୋଉ କୁକୁଡ଼ା?
ଗଣ୍ଡା ମାରୁଥିଲେ, ମୃଗ ମାରୁଥିଲେ।
ଆଉ ସେଥିରେ ଭଲ ଖାଦ୍ୟ ଶାଗ ସବଜି ଖାଉଥିବା ଲୋକ ଖାଇବ ନା ଇଏ କୁକୁଡ଼ା ଖାଇବ, ଯିଏ ଇଏ ଖାଉଛି ଖରାପ ଜିନିଷ? ସେଇ ସବୁ କଥା ବହୁତ କଥା ଅଛି, କେଉଁ ଖାଦ୍ୟ ଖାଇଲେ କ'ଣ ହବ। ତେଣୁ ଭଗବାନ କହିଲେ ଏଇଟା ହେଉଛି ରାମ ପକ୍ଷୀ, ତାକୁ ଖାଇବୁନି। କୁକୁଡ଼ାଟା ହେଉଛି ରାମ ପକ୍ଷୀ। କୁକୁରକୁ ଯେଉଁ ରାବିବ, କୁକୁଟ, ମୟୂର, ଝିଙ୍କାରି, ପାରା, ଏ ଯେଉଁ ଶବ୍ଦ ହୁଏ, ଭଗବାନଙ୍କ ଶବ୍ଦ ଦିଅନ୍ତି ସବୁ, ସେ ଶବ୍ଦ ଆଉ ଅଛି? କଳିଯୁଗ ଶେଷ ପର୍ଯ୍ୟାୟରେ ଦେଖ, କୁକୁଟମାନଙ୍କ ରାବ ଶୂନ୍ୟ ହେବ। କୁ କୁ ଆଉ ବୋବଉଛନ୍ତି କୁକୁଡ଼ା। ତମେ କହୁଛ ମାଳିକା କ'ଣ ମାଳିକା ହେଇପାଇ? ଆଚ୍ଛା, ଗାଈ ମାନେ ମଣିଷ ଛୁଆ ଦେଉଛନ୍ତି, ଛେଳି ମାନେ ମଣିଷ ଛୁଆ ଦେଉଛନ୍ତି, ଏଇଟା ଅସମ୍ଭବ କଥା, ପଟାମଣାରେ ଲେଖା ହେଇଛି। ଆଉ କୁକୁର ଗାଇବେ ଯଜୁର୍ବେଦ ଛନ୍ଦ, ବଗ ପଡ଼ିବେ ଗୀତା। କିଏ କହିଲା? ଯେଉଁମାନେ କିଛି ଜାଣିନାହାନ୍ତି, ଭୁଣ୍ଡ ଗୋବର ଗଣେଶ, ସେଗୁଡ଼ା ପଦାକୁ ବାଡ଼ି ଆସି ମାଳିକା କହିବେ, ଭାଗବତ କହିବେ, ସବୁ କହୁଛନ୍ତି ଚାରିଆଡ଼େ, ଆମେ ସବୁ ଶୁଣୁଛୁ ପ୍ରାୟ।
ରାତିକି 50,000 60,000।
50,000 60,000 ନା, ସେଟା ତାଙ୍କୁ ପ୍ରଫେସନ୍ କରିଦେଇଛନ୍ତି, ଲୋକଙ୍କୁ ଶୁଣେଇକି ତାର ଆଣିବେ। ଆଉ 50-60 ହଜାର ତାଙ୍କୁ ଦେବେ, ଆମକୁ 5ଟା ଟଙ୍କା ଦେବ କିଏ? 30 ଟଙ୍କା ଧଡ଼ିଆ, ଆମେ ସବୁ ଧଡ଼ିଆ, ଆମକୁ ଗୋଟେ ଗାମୁଛା ଖଣ୍ଡେ ବି ଲୋକ ଦେବେନି। ଯେଉଁ ଜାଗାକୁ ଯାଉଛୁ କିଏ ପଚାରିବାର ନାହିଁ, କାହିଁକିନା ଆମ ଚକାଚକ ନାହିଁ। ଆମେ ତ ଭଗବାନ ସହିତ ଗେଲ ହଉଛୁ, ଆଙ୍କ ସାଙ୍ଗରେ ଆମର କ'ଣ ମୋର। ସେ କହିଲା ଛନ କାନ ହୋଇ ଛକରେ ଥିବ, ଛକି ରହିଲେ ଛକରେ ପାଇବ, ଛନ୍ଦା ଚରଣର ଧନ୍ଦା ଅନେକ, ଯାଇ ଚଉବନେ ଛପନେ ଦେଖ। ଏ ଘରେ ବସି ଧ୍ୟାଉନା ଲୟାଙ୍ଗ ଉପରେ ଯାଉଛି ବସିକି, ଏଠିକି ସେଠି କାହିଁ ଯିବି? କହିଲା ଖାଇ ପିଇବି ଶୋଇବି ଘରେ, କାହିଁକି ଯିବି କାକୁରଟାରେ? କାକରେ ଯାଇ ଫାଇଦା କ'ଣ ମୋର? ଏଇଠି ଛନ୍ଦିକି 54 56 ଦେଖୁନା, 56 ଭୋଗ ଖିଆକୁ ଜଗନ୍ନାଥ ଆସିବେ ରାତିରେ, କବାଟ ବାଡ଼େଇବେ,